ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଆରମ୍ଭ ହେଲା ଇଭିନିଂ ଆଉଟଡୋର ସେବା। ହସ୍ପିଟାଲ ସିଇଓ ଡକ୍ଟର ଆଲୋକ ଲୋଧ ଓ ହସ୍ପିଟାଲ ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ର ଉଦ୍ଘାଟନ କରିଛନ୍ତି। ଉନ୍ମୋଚନ କାର୍ଯ୍ୟକ୍ରମରେ ହସ୍ପିଟାଲ ବରିଷ୍ଠ ଡାକ୍ତର ଦୀପକ କୁମାର ନାୟକ, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ସନତ କୁମାର ସାହୁ, ବରିଷ୍ଠ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ କର ଓ ଡାକ୍ତର ପ୍ରତିଭା ମିଶ୍ର ଉପସ୍ଥିତ ଥିଲେ। ଏଥିସହିତ ବହିର୍ବିଭାଗ ଖୋଲିବା ଦ୍ୱାରା ସରକାରୀ ଓ ବେସରକାରୀ ସ୍ତରରେ ଚାକିରି କିମ୍ବା ଅନ୍ୟ ସଂସ୍ଥାରେ ଦିନରେ କାର୍ଯ୍ୟ କରୁଥିବା ଲୋକେ ବେଶ୍ ଉପକୃତ ହୋଇପାରିବେ।
See, evening clinic will be mostly for follow-up patients, chronic diseases like asthma, pain clinic, or it is for like patients having epilepsy. These are all specialized clinics more than what normally we have in the normal daytime. So it will be something like more super specialty branches, and those will be taking more outpatient advices, and those who have been like in regular touch with the doctor, they can see their doctors in the evening in a relaxed way.
ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ଲୋକଟି ଯେତେବେଳେ 10ରୁ 5 କାମ କରୁଛି, ସେ ଅଫିସର ଗୋଟେ ଡେ ନଷ୍ଟ କରୁଛି ଆସିକି ଦେଖାଇବା ପାଇଁ। ସେ ଚାହୁଁଥିବ କି ମୋର ଅଫିସ୍ ଟାଇମ୍ଟା ବଞ୍ଚୁ, ମୋର ଛୁଟିଟା ରହୁ ମୋ ପରିବାର ପାଇଁ, ପ୍ଲସ୍ ମୁଁ ଦେଖାଇ ପାରେ। ମୁଁ ଭାବେ ସେଇ ହିସାବରେ ଲୋକଟି 10ରୁ 5 ହେଲା, କାମ କଲା, ତାପରେ ଆସିଲା, ତାପରେ କନସଲ୍ଟ କଲା। ସୋ 5ରୁ 10 ଭିତରେ ମେଡ଼ିକାଲ ବିଜନେସ୍ ବି ହେବ, ପେସେଣ୍ଟ ବି ଦେଖାହେବ, ପେସେଣ୍ଟକୁ କନସେସନ୍ ବି ମିଳିବ, ଆଉ ବେସିକାଲି ପେସେଣ୍ଟ ତା'ର ଛୁଟି ତା ପରିବାର ପାଇଁ ରଖିବ।